ଶୀତକାଳୀନ ଅଧିବେଶନର ପ୍ରଶ୍ନକାଳ ଚାଲିଛି ସ୍ୱାଭାବିକ। ଗୃହରେ ଆଳୁ ପ୍ରସଙ୍ଗ ହେଉଛି ଆଲୋଚନା। ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଲେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ମିଶନ ଶକ୍ତି ସମସ୍ୟା ନେଇ ଶୂନ୍ୟକାଳରେ ହୋଇପାରେ ଆଲୋଚନା। ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନକୁ ବଢୁଛି ସମର୍ଥନ। ସମର୍ଥନ କଲେ ସୁଭାଷ ସିଂ ଓ ବିଧାୟକ ଗଣେଶ୍ୱର ବେହେରା। ସତ ଜାଣିବି ମିଶନ ଶକ୍ତି ମହିଳା ହେଉଛନ୍ତି ଆନ୍ଦୋଳନ ମୁହାଁ। ନବୀନଙ୍କ ପ୍ରତାରଣାକୁ ଘୋଡ଼ାଇବାକୁ ଦୋଷ ଲଦୁଛନ୍ତି ରାଜ୍ୟ ସରକାରଙ୍କ ମୁଣ୍ଡରେ। ଶ୍ରୀମନ୍ଦିରକୁ ଜଗିବେ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଏସ୍ଏପିର ପୋଲିସ କର୍ମୀଙ୍କୁ ଦିଆଯିବ ସ୍ୱତନ୍ତ୍ର ଦାୟିତ୍ୱ। ବୋମା ଚିହ୍ନଟ ଓ ବୋମା ନିଷ୍କ୍ରିୟ ନେଇ ଦିଆଯିବ ସ୍ୱତନ୍ତ୍ର ତାଲିମ। ଏସ୍ସିବିରେ ଚାକିରି ବିକ୍ରି ଅଭିଯୋଗରେ ଆଉ ଦୁଇ ଗିରଫ। ପୂର୍ବରୁ ଦୁଇ ଜଣଙ୍କୁ ମଙ୍ଗଳାବାଗ ପୋଲିସ କରିଥିଲା ଗିରଫ। ଚାକିରି ନାଁରେ ହୋଇଛି 10 ଲକ୍ଷ ଟଙ୍କାର ଠକେଇ। ଏମାନଙ୍କ ପଛରେ କାହାର ରହିଛି ହାତ, ତାକୁ ନେଇ ଚାଲିଛି ଖୋଳତାଡ଼। ବିଜେପି କର୍ମୀଙ୍କୁ ଅପହରଣ ପରେ ମାରିଦେଲେ ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଘଟିଛି ଏଭଳି ଘଟଣା। ପୋଲିସ ଇନଫର୍ମର ସନ୍ଦେହରେ ମାରିଥିବା ହୋଇଛି ଚର୍ଚ୍ଚା। ମାଓ ପୋଷ୍ଟର ଜବତ ସହ ଚାଲିଛି ଯବାନଙ୍କ ସର୍ଚ୍ଚ ଅପରେସନ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଘଟଣା, ଭାରତରେ ଆରମ୍ଭ ହେଲା ଜୋରଦାର ପ୍ରତିବାଦ। ଶେଖ ହାସିନା ଗାଦିଚ୍ୟୁତ ହେଲା ପରେ ବଢୁଛି ହିଂସା। ଏହା ଉପରେ ଭାରତ ହସ୍ତକ୍ଷେପ କରୁ ବୋଲି ବଢୁଛି ଦାବି। ଆଜି ବଦଳିଛି ପାଗ, ଆଗକୁ ବଢ଼ିବ ଶୀତ। ଶୀତର ପ୍ରଭାବରେ ଦେଖାଯିବ କୁହୁଡ଼ିର ଆସ୍ତରଣ। ସେପଟେ କନ୍ଧମାଳରେ ଅନୁଭୂତ ହେବ ଶୀତ। ଦିନର ତାପମାତ୍ରା ଅନୁସାରେ ରାତିରେ କମିବ ଉତ୍ତାପ।